ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। ଜିମ୍ବାୱେ ଆଗରେ ଫେଲ୍ ମାରିଲେ ଆଇପିଏଲ୍ ଷ୍ଟାର। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆକୁ 13 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। 116 ରନ୍ର ଛୋଟ ଲକ୍ଷ୍ୟକୁ ବଞ୍ଚାଇ ପାରିନଥିଲା ଟିମ୍ ଇଣ୍ଡିଆ। ଆଇପିଏଲ୍ରେ ହିରୋ ସାଜିଥିବା ଅଭିଷେକ ଶର୍ମା ଓ ଋତୁରାଜ ଗାଇକୱାଡ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିବା ବେଳେ ରିଙ୍କୁ ସିଂ ଓ ରିୟାନ ମଧ୍ୟ କିଛି ଖାସ୍ କରିପାରିନଥିଲେ। ତେବେ ଅଭିଷେକ ଶର୍ମା ଓ ରିଙ୍କୁ ସିଂ 0ରେ ଆଉଟ୍ ହୋଇଥିବା ବେଳେ ଗାଇକୱାଡ 7 ରନ୍ ଓ ରିୟାନ ପରାଗ 2 ରନ୍ କରି ପାଭିଲିୟନ ଫେରିଥିଲେ। ଜିମ୍ବାୱେ ବିପକ୍ଷ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଟିମ୍ରେ ଥିବା ସମସ୍ତ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା, ଯାହା ପାଇଁ ଏହି ଗସ୍ତରେ ଶୁଭମାନ ଗିଲ୍ଙ୍କୁ ଅଧିନାୟକ ଦାୟିତ୍ୱ ଦେବା ସହ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଥିଲା, ଯେଉଁମାନେ କି ଆଇପିଏଲ୍ରେ ପ୍ରଦର୍ଶନ କରିଥିଲେ। ମାତ୍ର ଜିମ୍ବାୱେ ଆଗରେ ଟିମ୍ ଇଣ୍ଡିଆର ଏହି ଯୁବ ଖେଳାଳି ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ, ଯାହା ପାଇଁ ଭାରତକୁ 13 ରନ୍ରେ ପ୍ରଥମ ଟି-20 ମ୍ୟାଚ୍ ହାରିବାକୁ ପଡ଼ିଥିଲା। ତେବେ ବ୍ୟାଟିଂରେ ବିଫଳ ହୋଇଥିବା ଟିମ୍ ଇଣ୍ଡିଆ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ରବି ବିଷ୍ଣୋଇ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର ଦୁଇଟି ୱିକେଟ୍ ନେଇଥିଲେ।